ଆକାଶରେ ବଢ଼ିଲା ଭାରତର ଶକ୍ତି, ବାୟୁସେନାକୁ ମିଳିଲା ନୂଆ ବଳ। ପ୍ରଥମ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍କୁ ବାୟୁସେନାକୁ ହସ୍ତାନ୍ତର କରିଛି ହାଲ୍। ବେଙ୍ଗାଲୁରୁରେ ଆୟୋଜିତ ସମାରୋହରେ ଟୁ ସିଟର ଟ୍ରେନର ଭର୍ସନର ଏୟାରକ୍ରାଫ୍ଟ ହସ୍ତାନ୍ତର କରାଯାଇଛି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀ, ପ୍ରତିରକ୍ଷା ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ ପ୍ରମୁଖ ଉପସ୍ଥିତ ଥିଲେ।
Today is a very important day when the first twin-seat variant of the indigenous light combat aircraft is being delivered to the Indian Air Force. It marks another step towards achieving Sampurna Atmanirbharta for fighter aircraft development in this country. The twin-seater is an outcome of tireless efforts of an integrated team of designers, engineers, technicians from ADA, HAL.
ଭାରତର ଶକ୍ତି ବଢ଼ିଲା ଆକାଶରେ, ବାୟୁସେନାକୁ ନୂଆ ବଳ ମିଳିଲା। ପ୍ରଥମ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍କୁ ବାୟୁସେନାକୁ ଏଚ୍ଏଏଲ୍ ହସ୍ତାନ୍ତର କରିଛି। ବେଙ୍ଗାଲୁରୁରେ ଆୟୋଜିତ ସମାରୋହରେ ଟୁ ସିଟର ଟ୍ରେନର ଭର୍ସନର ଏୟାରକ୍ରାଫ୍ଟ ହସ୍ତାନ୍ତର କରାଯାଇଛି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀ, ପ୍ରତିରକ୍ଷା ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ ପ୍ରମୁଖ ଉପସ୍ଥିତ ଥିଲେ। ବାୟୁସେନାକୁ ପ୍ରଥମ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍କୁ ହସ୍ତାନ୍ତର କରିଛି ଏଚ୍ଏଏଲ୍। ଫଳରେ ବାୟୁସେନାର ଶକ୍ତି ବୃଦ୍ଧି ହୋଇଛି, ବାୟୁସେନାକୁ ମିଳିଛି ନୂଆ ବଳ। ବେଙ୍ଗାଲୁରୁରେ ଆୟୋଜିତ ସମାରୋହରେ ତେଜସ୍ ହସ୍ତାନ୍ତର ହୋଇଛି ବାୟୁସେନାକୁ।
20 में पूरे विश्व में भारत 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 हो गया, दिखाई नहीं दिया का? मोदी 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 कह रहे हैं। आज जीके में तक मोदी जी का नाम इंटरनेशनल लेवल पर बच्चे पढ़ रहे हैं, उनको दिखाई नहीं दे रहा है क्या? इसलिए दिग्भ्रमित हो गए हैं। खिसियानी बिल्ली खंबा नोचे, ये आज विपक्ष की हालात हो गई है। इसीलिए विपक्ष कुछ भी कहता है, कोई भी व्यक्ति उनकी बात सुनता नहीं है। कंकड़ तोड़ने वाला, बेलचा लगाने वाला।
ଅଧିକ ଆଲୋଚନା କରିବା, ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଫ୍ଲାଇଂ ଅଫିସର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ର ନିର୍ମାଣ କରିଛି ଏଚ୍ଏଏଲ୍ ଏବଂ ଏହାକୁ ବାୟୁସେନାକୁ ହସ୍ତାନ୍ତର କରାଯାଇଛି। ଆମେ କହିପାରିବା ଆକାଶରେ ଭାରତର ଶକ୍ତି ବଢ଼ିଛି, ବାୟୁସେନାର ଶକ୍ତି ବୃଦ୍ଧି ହୋଇଛି।
ଦେଖନ୍ତୁ, ଏଇଟା ହଉଛି ଇଣ୍ଡିଆର, ମାନେ ଇଣ୍ଡିଆ ଆଗରୁ ତ ମିଗ୍ ଅନ୍ କୋଲାବୋରେସନ ତିଆରି କରୁଥିଲା, କିନ୍ତୁ ତେଜସ୍ ଏୟାରକ୍ରାଫ୍ଟ ଇଣ୍ଡିଆ ନିଜେ ତିଆରି କରିଛି। ଅଫକୋର୍ସ ଏବେ ବି ତେଜସର କିଛି ଇଞ୍ଜିନ ବାହାରୁ ମଗା ହଉଛି, କିନ୍ତୁ ତାର air frame, further electronics, everything ମାନେ ଆମ ଇଣ୍ଡିଆର। ତେଣୁ ଆମେ ନିଜର କାପାବିଲିଟି ଡେଭଲପ କଲେ Tejas is a medium type aircraft, but it is a light combat aircraft. ଏହାର ତିନିଟା ଭର୍ସନ ଅଛି। ଆଗକୁ ଆଗକୁ ମିଡିୟମ ଆସିବ, ତାପରେ ହେଭି ଟାଇପର ଆସିବ। କିନ୍ତୁ ଏବେ ମିଡିୟମ ଟାଇପ ଯେମିତି ତେଜସ୍ ମାର୍କ 1A, ଇଏ ତିଆରି ହେଇକିରି ହ୍ୟାଣ୍ଡ ଓଭର ହଉଛି। ଆଉ ୟାର ଟ୍ରେନର ବି ହ୍ୟାଣ୍ଡ ଓଭର ହଉଛି, ଯାହାଦ୍ୱାରା କି ମାନେ ଏୟାରକ୍ରାଫ୍ଟ ତ ତିଆରି ହେଇଗଲା, କିନ୍ତୁ ଡିଫରେଣ୍ଟ ପାଇଲଟଙ୍କୁ ଟ୍ରେନିଂ ଦେବାକୁ ହେଲେ ଟ୍ରେନର ଏୟାରକ୍ରାଫ୍ଟ ବି ଦରକାର, ଯୋଉଟା କି ଟ୍ୱିନ୍ ପାଇଲଟ ବସିବେ, ଜଣେ ଟ୍ରେନ୍ କରିବ ଆଉ ଜଣେ ଟ୍ରେନିଂ ହବ। ତେଣୁ ଏଇଟା ଆମର କଣ୍ଟ୍ରିର କାପାବିଲିଟି ବଢେଇବ।
ନିହାତି। ଏବଂ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ ଟ୍ରେନର ଭର୍ସନ ମଧ୍ୟ ଏହା ବାୟୁସେନାକୁ ହସ୍ତାନ୍ତର କରାଯାଇଛି ଏବଂ ଇଏ ଫିଚର ସମ୍ପର୍କରେ କ'ଣ କହିବେ ତେଜସ୍ର? ଏବଂ ଭାରତର ନିହାତି ଭାବରେ ଇଏ ସବୁଠୁ ବଡ଼ ଉପଲବ୍ଧି ବୋଲି ଆମେ କହିପାରିବା, କାରଣ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏହାକୁ ତିଆରି କରିଛି, ନିର୍ମାଣ କରିଛି। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ଆପଣ ଏନିଥିଙ୍ଗ ଯଦି ନିଜେ ତିଆରି କରିବେ, that is better than purchasing anything. ଆଜି ପର୍ଯ୍ୟନ୍ତ ଆମେ ଯେତକ ଫାଇଟର ଏୟାରକ୍ରାଫ୍ଟ, ବମ୍ବର ଏୟାରକ୍ରାଫ୍ଟ କିଣୁଥିଲୁ, ସେମାନେ କଣ ନା ଟେକ୍ନୋଲୋଜି ଟ୍ରାନ୍ସଫର କରୁନଥିଲେ। କିଛିଟା ଏଠି କହୁଥିଲେ ଆସେମ୍ବଲି କରିବା ପାଇଁ, ଆମେ ଆସେମ୍ବଲି କରୁଥିଲୁ, ଏଚଏଏଲ କରୁଥିଲା, କିନ୍ତୁ କୌଣସି କଣ୍ଟ୍ରି କେବେ ହେଲେ ଟେକ୍ନୋଲୋଜି ଟ୍ରାନ୍ସଫର କରନ୍ତିନି। ତେଣୁ ବର୍ତ୍ତମାନ ଇଣ୍ଡିଜିନିୟସଲି ଡେଭଲପଡ ହେଇକିରି ଟେକ୍ନୋଲୋଜି, ଓନ୍ ଡିଜାଇନ ର ଏୟାରକ୍ରାଫ୍ଟ ବାହାରିଲା, ଯାହାଦ୍ୱାରା କି ଆମେ ନମ୍ବର ଅଫ ଏୟାରକ୍ରାଫ୍ଟ ଶସ୍ତାରେ, ବାହାରେ ଡଲାର ଦେଇ କିଣିବା ଅପେକ୍ଷା ଓନ୍ ରୁପିଜରେ ନମ୍ବର ଅଫ ଏୟାରକ୍ରାଫ୍ଟ ତିଆରି କରିପାରିବା। ଆଉ ଆମେ ନିଜର ଜିନିଷଟା ଯୋଉଟା ତିଆରି କରିଛେ, ସେଇଟା ଅଲରେଡି ବର୍ଡର ଏରିଆରେ ଟେଷ୍ଟିଂ ହେଇସାରିଲାଣି। ଚାଇନିଜ ବର୍ଡର, ଆଉ ପାକିସ୍ତାନ ବର୍ଡର, ରାଜସ୍ଥାନ ବର୍ଡରରେ ଅଲରେଡି ଟେଷ୍ଟେଡ ହେଇସାରିଲାଣି। ତେଣୁ ସେଇଟା ଆଜି ମାନେ ଫର୍ମାଲି ହ୍ୟାଣ୍ଡଓଭର ହେଲା, ଯୋଉଟା କି ବର୍ତ୍ତମାନ ଡିଫରେଣ୍ଟ ସ୍କ୍ୱାଡନରେ ମିଶିବ। ଆମର ଦେଖୁଛନ୍ତି, ଆମର ଏୟାରଫୋର୍ସରେ ଅଲମୋଷ୍ଟ 11-12 ସ୍କ୍ୱାଡନ ସର୍ଟ ଅଛି। ତେଣୁ ତେଜସ୍ ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚର ହେଲେ, ସେଇ ସ୍କ୍ୱାଡନ ଗୁଡାକ ଏକ୍ସଟ୍ରା ଆସିଲେ, we are in a better fighting capability for towards China and Pakistan.
ଯେହେତୁ ଆମ ଦେଶରେ ତିଆରି ହେଉଛି ଶ୍ରୀଯୁକ୍ତ ମିଶ୍ର, ତେଣୁ କମ୍ ଦାମରେ ଅଧିକ ସଂଖ୍ୟାରେ ବିମାନ ଆଗକୁ ତିଆରି ହୋଇପାରିବ।
କରେକ୍ଟ। ଏଇଠି ଖାଲି କମ ଦାମରେ ହବ, ଅଧିକ ସଂଖ୍ୟାରେ ହବ, ଆଉ ଟେକ୍ନୋଲୋଜି ବି ଆମର। ଦେଖନ୍ତୁ, ଗୋଟେ ଏୟାରକ୍ରାଫ୍ଟ ଯେତେବେଳେ ମ୍ୟାନୁଫ୍ୟାକ୍ଚର ହଉଛି, ଏଟା ଖାଲି HAL କରୁନି। ସେଥିରେ DRDO ମିଶୁଛି, ଅନ୍ୟ ବହୁତ ସଂସ୍ଥା ଯାହା ଦ୍ୱାରା ଅଛନ୍ତି, ଯାହା ଦ୍ୱାରା କି ଆପଣ ଦେଖନ୍ତୁ, ଆମର ସାଇଣ୍ଟିଫିକ ଆଡଭାନ୍ସମେଣ୍ଟ ବି ସେଇ ଅନୁସାରେ ହଉଛି। ଇଣ୍ଡିଆ ବହୁତ କିଛି କଲାଣି। ଆମେ ଚନ୍ଦ୍ର ମାନେ ଚନ୍ଦ୍ରଯାନରେ ଚନ୍ଦ୍ରରେ ଲ୍ୟାଣ୍ଡ କରିକି ସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଗୋଟେ ଭଲ ଫାଇଟର ଏୟାରକ୍ରାଫ୍ଟ କରିବା ପାଇଁ ଅସମର୍ଥ ଥିଲୁ। କିନ୍ତୁ ବର୍ତ୍ତମାନ ଦେଶ ସମର୍ଥ, ଆମର ସାଇଣ୍ଟିଷ୍ଟ ମାନେ ତାକୁ କଲେଣି। ଆଉ ଦେଖିବେ, within 10 years will be in the top of the world.
ଏବଂ ହାଇ ଅଲ୍ଟିଟ୍ୟୁଡରେ, ଡିଫିକଲ୍ଟ ଟେରେନ୍ରେ ଇଏ ନିହାତି ଭାବରେ ନଜର ରଖିପାରିବା, ଆମେ କହିପାରିବା ଭାରତର ଶକ୍ତି ବଢ଼ାଇବ।
ଡେଫିନେଟଲି। ଏଇ ଯୋଉ ସବୁ ଏୟାରକ୍ରାଫ୍ଟ ତିଆରି ହୁଏ, ଏ all terrain and all weather and high altitude ପାଇଁ ତିଆରି ହୁଏ। ଲୋ ଅଲ୍ଟିଚ୍ୟୁଡରେ ବି ଫ୍ଲାଇଂ କରିବାକୁ ତିଆରି ହୁଏ। କାହିଁକି ନା ଲୋ ଅଲ୍ଟିଚ୍ୟୁଡରେ ବି ବହୁତ ରିକ୍ୱାରମେଣ୍ଟ ଅଛି ଟାର୍ଗେଟକୁ ସେଟ୍ କରିବା ପାଇଁ। ଯେତେ ହାଇ ଅଲ୍ଟିଚ୍ୟୁଡରେ ଫ୍ଲାଇଂ କଲେ ବି ସେ ଲାଷ୍ଟକୁ ଲୋ ଅଲ୍ଟିଚ୍ୟୁଡରେ ଆସିକିରି ଟାର୍ଗେଟରେ ଫାୟାରିଂ କରିବ। ତେଣୁ ୟାର ରାଡର, ୟାର ଫାୟାରିଂ କ୍ୟାପାବିଲିଟି, ୟାର ଯୋଉ ମିସାଇଲ ଲାଗିଛି, ଆଉ ଇଏ ନିଜେ ଯେମିତି ଧରା ନ ପଡିବ ଅନ୍ୟଙ୍କ ଦ୍ଵାରା, ଏଇ ସବୁ କ୍ୟାପାବିଲିଟି ଥାଇକିରି ଗୋଟେ ଏୟାରକ୍ରାଫ୍ଟର କ୍ୟାପାବିଲିଟି, ସ୍ପିଡ, ଏସବୁ ଦେଖାଯାଏ। ତେଣୁ ବର୍ତ୍ତମାନ India capable. It is a very proud moment for us and ଏଥିରେ ଆମ ଏୟାରଫୋର୍ସର କ୍ୟାପାବିଲିଟି ବି ବଢିବ।
ତ ବର୍ତ୍ତମାନ ଯେମିତି ପ୍ରତିରକ୍ଷା କ୍ଷେତ୍ରରେ ଶ୍ରୀଯୁକ୍ତ ମିଶ୍ର ଭାରତ ସୁଦୃଢ଼ ହେବାରେ ଲାଗିଛି, ଇଏ ମଧ୍ୟ ପଡ଼ୋଶୀ ଦେଶକୁ ଷ୍ଟ୍ରଙ୍ଗ ମେସେଜ ଯାଉଛି ଆମେ କହିପାରିବା, କାରଣ ଭାରତ ସବୁବେଳେ ଶାନ୍ତିରେ ବିଶ୍ୱାସ ରଖି ଆସିଛି, କିନ୍ତୁ ଏହା ସହିତ ନିଜର ଶକ୍ତି ମଧ୍ୟ ଆମକୁ ବଢ଼ାଇବାକୁ ପଡ଼ିବ, ଆହୁରି ଅଧିକରୁ ଅଧିକ ଶକ୍ତିଶାଳୀ ହେବାକୁ ପଡ଼ିବ।
ଦେଖନ୍ତୁ, ଆମେ ସେତିକିବେଳେ ଶାନ୍ତିରେ ବିଶ୍ୱାସ କରିପାରିବା ଯେତେବେଳେ ଆମେ ନିଜେ ଷ୍ଟ୍ରଙ୍ଗ ଥିବା। ନହେଲେ ଆମ ହିଷ୍ଟ୍ରି କହୁଛି, 1400 1500 ବର୍ଷ ହେଲା ଆମକୁ ସମସ୍ତେ ଆକ୍ରମଣ କରିକିରି ଇଣ୍ଡିଆକୁ କ୍ଷତ ବିକ୍ଷତ କରିଛନ୍ତି। ଆପଣ ଯଦି ଇଣ୍ଡିଆ ଦେଖିବେ, ସେ କୋଉଠି ଥିଲା? ହିନ୍ଦୁକୁଶରୁ ନେଇକିରି ସିଆଡେ ବର୍ମା ଯାଇକି ତା ଆଗକୁ। କିନ୍ତୁ ପ୍ରଥମେ ମହମଡାନ୍ସ ଆଟାକ୍ କଲେ, ତାପରେ ମୋଗଲ୍ସ ମାନେ ଆଟାକ୍ କଲେ, ପର୍ତ୍ତୁଗିଜ କଲେ, ଇଂରେଜ ମାନେ ନେଲେ, ଲାଷ୍ଟଲି ଇଂଲିଶ ପିପୁଲ ଖଣ୍ଡେ ଖଣ୍ଡେ କଣ୍ଟ୍ରି ଧୀରେ ଧୀରେ ଶ୍ରୀଲଙ୍କା, ବର୍ମା, ଇଏ ସବୁ, ଆଫଗାନିସ୍ତାନ, ପାକିସ୍ତାନ, ଇଏ ସବୁ ଇଣ୍ଡିଆରୁ ଅଲଗା କଲେ। କିନ୍ତୁ ଆମେ ଯଦି ଷ୍ଟ୍ରଙ୍ଗ ଥାନ୍ତେ, ଇଏ ସବୁ ହେଇନଥାନ୍ତା। ତେଣୁ ଆମେ ଯେତେବେଳେ ଷ୍ଟ୍ରଙ୍ଗ ହବା, ସେତେବେଳେ ୱାର୍ଲଡ ଆମର ଶାନ୍ତି କଥା ଶୁଣିବ। Whatever we'll tell, world will listen. One of the example ଆପଣ ଦେଖୁଥିବେ କାନାଡାର ଏକ୍ସାମ୍ପଲଟା। ମୁଁ ଏକ୍ସପ୍ଲେନ ବେଶୀ କରିବାକୁ ଚାହୁଁନି। କିନ୍ତୁ ଇଣ୍ଡିଆ ଷ୍ଟ୍ରଙ୍ଗ ଅଛି ବୋଲି କାନାଡାର ପ୍ରଧାନମନ୍ତ୍ରୀ କିଛି ଗୋଟେ ରଙ୍ଗ କହିବାରୁ, ଆମେ ଅବଜେକ୍ଟ କରିବାରୁ whole world has taken a note of it. ତେଣୁ ଆମ ଷ୍ଟ୍ରଙ୍ଗ ରହିବାକୁ ହେଲେ defence is the main thing. ଆମର ଏକ୍ସଟର୍ନାଲ ସିକ୍ୟୁରିଟି ରହିବା ଉଚିତ, ଇଣ୍ଟରନାଲ ବି ସିକ୍ୟୁରିଟି ରହିବା ଉଚିତ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଧେଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର, ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।